ଲାଗୁଛେ। ଖେତ ନାଇଁ ଗୋଟେ।
ମୁଇଁ କାଣା ଖାଇମି ଆଜ୍ଞା, ମୋର୍ ମନ୍ ତ ଫାଟିଗଲା। ବିକ୍ରି ନି ହେବାର୍, ଏନ୍ତା ଶସ୍ତା ମାଗୁଛନ୍ ଯେ କିନି ପୁରା ମନ୍ ଫାଟିଗଲା। ମୁଇଁ ଇହାଦେ ରାତ ଦିନ କରି ଚାଷ କରିଥିଲି, ଲକ୍ଷ ଲକ୍ଷ ଖର୍ଚ୍ଚା କରିଥିଲି, ଖା ଖା ପିଇ ପିଇ ନି ଲାଗ୍ବାନ, ଭାତ ବି ନି ଖାଇବାର୍ ମୁଇଁ 2 ଦିନ ହେଲା ବାଇକ୍।
ତରଭୁଜ ବି ବହୁତ ମିଠା ଲାଗୁଛେ। ଗୋଟେ ଗୋଟେ ତ ଖେତ ଆଜ୍ଞା।
କହୁନ୍ ଆପଣ, କହୁନ୍ ଆଜ୍ଞା, ଆପଣ କହୁନ୍। ଏଇ ବାଲା ତରଭୁଜ ନେବ ହୋ, ମୋର୍ ଭାଇ ବହେନ ଖାଇବେ।
ହଁ ତ।
ନେଇଯାଅ ଗୁଟେ।
ଦିଅ।
ନିଅ।
ଧୈର୍ଯ୍ୟବାନ ଲୋକ ବୋଲି ଦମ ଧରିକିରି ଅଛନ୍, ଧନ୍ୟବାଦ।
ଚାଷୀର ଦୁଃଖ ଶୁଣଲେ ପ୍ରକୃତରେ ଆଜ୍ଞା କଳିଜାକେ ଭେଦିଯିବା। କେତେ ପରିଶ୍ରମ, ଦିନ ରାତ ଏକ କରିକିରି ଚାଷ କରିଥିଲେ ତରବୁଜ ଚାଷ। ଖରା ମାସ ଆସ୍ବା, ଖରା ମାସେ ଲୋକ୍ ବଢ଼ା ତରବୁଜ ଖାଏସନ୍, ଲୋକମାନଙ୍କର ଦିହି ପାହା ବି ଭଲ୍ ରହେସି। ସେ ଭାବିକରି ବହୁତ ଖର୍ଚ୍ଚା କରିକରି ଚାଷଟେ କରିଥିଲେ, କିନ୍ତୁ କାଣା ହେଲା? ସହରମାନକେ ତ ଗୁଟେ ଗୁଟେ ତରବୁଜକେ 30 ଟଙ୍କା, 40 ଟଙ୍କା ଲେଖା ଘିନିକରି ଲୋକ୍ ଖାଉଛନ୍, କିନ୍ତୁ ଚାଷୀ ବିକୁଛେ କେତେ ଟଙ୍କା ଆଜ୍ଞା? ଶୁନବେ ବୋଇଲେ ଆପଣ ବି ଚକିତ ହେଇଯିବେ। ଚାଷୀ 5 ଟଙ୍କା, 6 ଟଙ୍କା ଥି ବିକବାର୍କେ ବାଧ୍ୟ ହଉଛେ, ଲସ୍ରେ ପଡ଼ୁଛେ। ଫିର୍ ଭି ଲୋକ୍ ବିଲକୁଲ ବି ନାଇଁ ବୁଝବାର୍। ଦେଖୁନ୍ ପୁରା ଭିଡ଼ିଓ।
ଜତିଲା ହୋ, ଏଇଟା ବୁଲି ବୁଲା ହୋ।
ବଡ଼ା ଦିନ ଆଇଲ ହୋ।
ନି ଆମେ କାଁ ହୋ, ବଡ଼ା ବି ସବୁ ଫଲେଇଛ ହୋ ତରଭୁଜ।
ଫଲିଛେ ଯେ କାଁ କରବ ହୋ ଶ୍ୱଶୁର, ବିକ୍ରି ନି ହେବାର୍ ଯେ।
ହଁ, କେତେ ଖର୍ଚ୍ଚା କରିଥିଲ?
ବହୁତ ହେ ହୋ, କାଁ କରବ, ଯେତେ ଖର୍ଚ୍ଚା କଲା ବିକ୍ରି ନି ହେବାର୍, କାଣା କରବ, ହାଡ଼ୁ ଗୋଡ଼କେ ଭେଦି ଯାଉଛେ ହୋ।
ହଁ।
ଏଇ ବାଲା ତରଭୁଜ ନେବ ହୋ, ମୋର୍ ଭାଇ ବହେନ ଖାଇବେ।
ହଁ ତ।
ନେଇଯାଅ ଗୁଟେ।
ଦିଅ।
ନିଅ।
ଏଇଟା ଆମର ସାଙ୍ଗ ହନ୍, ଦୁଇଟା କ୍ଲାସମେଟ୍ ହନ୍। ଆଉ ତାଙ୍କର ଖର୍ଚ୍ଚା ବାର୍ଚ୍ଚା ସବୁ କେତେ କରିଛନ୍ ସବୁ ଜାନିଛୁଁ। ବହୁତ ଦୁଃଖର କଥା, ରେଟ୍ ଏତ୍କି ଅଚାନକ ଖସିଯିବା ବୋଲି ନି ଭାବିପାରି। ଧୈର୍ଯ୍ୟବାନ ଲୋକ ବୋଲି ଦମ ଧରିକିରି ଅଛନ୍, ଧନ୍ୟବାଦ।
ପହଞ୍ଚି ଯାଇଥିଲୁ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ସାମ୍ବଲହର ଗାଁକେ। ସାମ୍ବଲହର ଗାଁର ଜଣେ ତରବୁଜ ଚାଷୀ ପହଞ୍ଚିଗଲା ପରେ ବଡ଼ା ସଉକ କଲେ, କାଟିକରି ତରବୁଜ ଖାଇବାର୍କେ ଦେଲେ। ଆଉ ତରବୁଜଟା ବଡ଼ା ମିଠା ଲାଗୁଥିଲା। ହେଲେ ମିଶିକରି ଖାଏମା କହିଲୁ। ଆଉ ବି ଗାଁର ଆଜ୍ଞାମାନେ ଥିଲେ। ଯେତେବେଲେ ତରବୁଜଟା ଚାଷୀ ଭାଇକେ ବଢ଼େଇଦେଲି, କାଣା କହିଲେ ଆସୁନ୍ ଶୁନ୍ମା।
ବଢ଼ିଆ ହେ ଥାଲିଟା ଖାମା ଆଜ୍ଞା।
ହଁ, ଦେଖୁନ୍ ଆଜ୍ଞା।
ମାନେ ଖରା ମାସ ଦିନେ ବାକି ପୁରା ଲାଲ ଜର ଜର ହେଇଛେ ପୁରା ତରବୁଜ। ଦେଖୁନ୍ କେତେ ଟେଷ୍ଟ ଟିକେ ଦେଖମା। ଚିନି ଚୁନା ନି ମିଶେ ତ?
ନାଇଁ, କିଛି ନାଇଁ।
ପୁରା ନ୍ୟାଚୁରାଲ, ବହୁତ ମିଠା ଲାଗୁଛେ। ଖେତ ନାଇଁ ଗୋଟେ।
ମୁଇଁ କାଣା ଖାଇମି ଆଜ୍ଞା, ମୋର୍ ମନ୍ ତ ଫାଟିଗଲା। ବିକ୍ରି ନି ହେବାର୍, ଏନ୍ତା ଶସ୍ତା ମାଗୁଛନ୍ ଯେ କିନି ପୁରା ମନ୍ ଫାଟିଗଲା। ମୁଇଁ ଇହାଦେ ରାତ ଦିନ କରି ଚାଷ କରିଥିଲି, ଲକ୍ଷ ଲକ୍ଷ ଖର୍ଚ୍ଚା କରିଥିଲି, ଖା ଖା ପିଇ ପିଇ ନି ଲାଗ୍ବାନ, ଭାତ ବି ନି ଖାଇବାର୍ ମୁଇଁ 2 ଦିନ ହେଲା ବାଇକ୍ଟା ହେନ୍ତା ବାଧି ଯାଉଛେ ମତେ।
ମାନେ କେତେ ଚାଷ ମାନେ ହେଇଥିଲା ସାର୍?
2.5 ଏକର ଖଣ୍ଡେ ହେଇଛି।
2.5 ଏକର?
2.5 ଏକର।
ମାନେ ବଡ଼ା ସୁନ୍ଦର ମାନେ ହେଇଛେ ତରବୁଜ ବି ବହୁତ ମିଠା ଲାଗୁଛେ। ଗୋଟେ ଗୋଟେ ତ କେତେ ଆଜ୍ଞା?
କହୁନ୍ ଆପଣ, କହୁନ୍ ଆଜ୍ଞା, ଆପଣ କହୁନ୍, ମତେ ଖା ଖା ନି ଲାଗ୍ବାର୍।
ମାନେ କେତେ ଖର୍ଚ୍ଚା ହେଇଥିବା ସାର୍? ଆଉ ମାନେ କାଣା କହୁଛନ୍ ଯେନ୍ ମାନେ ଆଉଛନ୍, ବେପାରୀ ଆଉଛନ୍?
ବେପାରୀ ଆସୁଛନ୍ ଯେ ବହୁତ ଶସ୍ତା ମାଗୁଛନ୍, 5 ଟଙ୍କା ମାଗୁଛନ୍ ଯେ ଏତ୍କି ତ ମୂଲ ମୋର୍ ନି ଆସେ, ମୂଲ ନି ଫିରେ।
ଟାଉନ୍ କେ ଗଲେ ତ 40-50 ଲେଖା ମାନେ ଗୋଟେ ଗୋଟେ ତରବୁଜ କେ ନଉଛନ୍ ଆଜ୍ଞା?
ନଉଛନ୍, ବାକି ଆମର୍ନୁ ଚାଷୀ ନି ନେବାର୍ ନି, ତାକର୍ ହାତେ ଗଲେ 30 ଟଙ୍କା ବିକି ଦଉଛନ୍ କିଲୋ।
ହଁ, ଇନକେ ହେଲା 5 ଟଙ୍କା
5 ଟଙ୍କା 6 ଟଙ୍କା ମାଗୁଛନ୍।
ବୋଲେ ହେତ୍କି ଦେଲେ ଏଇ ଲୋକେ ମାନେ
ବହୁତ ଘାଟା ହେବା। ମୋର୍ ପଇସା ଯେତ୍କି ଇନଭେଷ୍ଟ କରିଛନ୍ ନି ବାହାରେ ତାର୍ ମାନେ।
ବୋଲେ ଇ ଏତ୍କି ଯେନ୍ ଏକଡ଼ ଏକଡ଼ ଯେନ୍ କରାହେଇଛେ ତରବୁଜ, ଏଟା କେନ୍ତା କରବେ?
କାଁ କର୍ମା ଆଜ୍ଞା, ନି ନେଲେ ଆଉ କାଁ କର୍ମା, ହତାଶ ହେଇକିରି ବସିଛୁଁ ହେଥିର୍ ଲାଗି।
ଯେନ୍ ମାନେ ବି ଦେଖୁଛନ୍ ପ୍ରକୃତିରେ ଭିଡ଼ିଓ ମାନେ ଦେଖୁନ୍, ମାନେ କେତେ ପରିଶ୍ରମ କରିକିରି ଗୋଟେ ଚାଷୀଟେ ଗୋଟେ ଫଳଟେ ଫଲେଇଛନ୍, ଚାଷଟେ କରୁଛନ୍, ତରବୁଜ ଚାଷଟା ଯେନ୍ଟାକି ଖରା ମାସେ ସମସ୍ତଙ୍କୁ ପସନ୍ଦ କରସନ୍, ଖାଏସନ୍ ବି, ଆଉ ଏଇଟା ସ୍ୱାସ୍ଥ୍ୟ ଲାଗି ବହୁତ ବଢ଼ିଆ ଜିନିଷଟିଏ। କିନ୍ତୁ ଇ ତରବୁଜର ଚାହିଦା ଟାଉନ୍ ମାନକେ ବେଶୀ ହେ, କିନ୍ତୁ ଆମେ ଯଦି ଗାଁ ଗହଲି ପୁରା ରିଏଲି ଚାଷୀ ପାସ୍କେ ଯଦି ପହଞ୍ଚିମା, ତାକର ଦୁଃଖ ଦରଦ କହମା। ଦେଖୁନ୍, ଦିନ ରାତ ଏକ କରିକିରି ଇ ଘରକେ ଅନୁମାନ କରୁନ୍, ଯେ ଜାଗାରେ ଆମେ ବସିଛୁ ଏଇଟା ଗୋଟେ ଭଙ୍ଗା କୁଡ଼ିଆ ଏ। ଇନ କୁର୍ମା ମାରିକରି ଦିନ ରାତ ଏକ କରିକରି ତାର ମାନେ ଜୁଗିଛନ୍ ସେ ଚାଷକେ। ଏତ୍କି ପରିଶ୍ରମ କଲା ସତ୍ତ୍ୱେ ଯଦି ଇ ତରବୁଜର ଡିମାଣ୍ଡ ନି ହେବା ବା ଏତେ କମ୍ ରେଟ୍ରେ, ମାନେ ଭାବୁନ୍, ମାନେ ତାକର ଯେତ୍କି ଖର୍ଚ୍ଚା କରିଥିବେ ତ କରିଥିବେ, କିନ୍ତୁ ସେ ଖର୍ଚ୍ଚା ମୂଲ ଭେର କବି ଯଦି ଗୋଟେ ଚାଷୀଟେ ନି ପାଏବା, ତ ସେ ଖାଏବା କାଣା ଆଉ ଘରକେ ଦେବା କାଣା କି ବିକବା କାଣା?
ଦେଖୁନ୍ କେତେ ମାତ୍ରାରେ ତରଭୁଜ କରାହେଇ କେନ୍ତା ଫଲ୍ ଦିଶୁଛେ ଦେଖୁନ୍, ପୁରା ଗୁଟା ଗୁଟା କେତେ ଖାଲି ତରଭୁଜ ଫଲିଛେ ଦେଖୁନ୍। ସବୁ ଡୁଲି ମାନକେ ପୁରା ପେକ୍, କିନ୍ତୁ ବିକ୍ରି ନି ହେଇପାରବାର୍। ଦାମ ଯେ ଏତେ କମ୍ ମାଗୁଛନ୍, ଚାଷୀ ଶୁନିକରି ହତାଶ। ଦେଖୁନ୍, ଆଗରୁ ତ ଆପଣମାନେ କବି, କଳାକାର ଆର୍ ବି ଅନେକ ଲୋକମାନଙ୍କର କଥା ଶୁନିଛନ୍, ତାଙ୍କର ଦୁଃଖର ସୁଖର କଥା। ଆଜକା ଜଣେ ଚାଷୀ ଭାଇ ଆମର ସାଙ୍ଗେ ଅଛନ୍, ଆସୁନ୍ ତାଙ୍କର ପରିଚୟ ଜାନମା, ତାଙ୍କର ଦୁଃଖ କାଣା ରହିଛେ ପଚରେ କରି ବୁଝମା, କେତେ ଦୁଃଖେ ଅଛନ୍, କେତେ ସୁଖେ ଅଛନ୍। ଆପଣଙ୍କର ଟିକେ ନାଁ କହିବେ ଆଜ୍ଞା?
ମୋର୍ ନାଁ ସୀତାକାନ୍ତ ପଟେଲ, ଗାଁ ସାବଲହର।
କେନ୍ତା ଅଛନ୍?
ବହୁତ ଦୁଃଖେ ଅଛେ ଆଜ୍ଞା। ଏଇଟା ଯେନ୍ ମୋର୍ ତରଭୁଜ ବିକ୍ରି ନାଇଁ ହେବାରେ ବହୁତ ଦୁଃଖେ ଅଛେ। ଭଲ୍ ଆର୍ କାଣା କହିବି।
ମାନେ କାଣା ରହିଛେ ତରଭୁଜ, କେତେ କରିଥିଲେ, କେନ୍ତା ହିସାବେ ଏଇଟା?
ତରଭୁଜ 2.5 ଏକର ଏରିଆ କରିଥିଲି ମୁଇଁ। ସବୁ ଚାରା ମଗେଇକରି କରିଥିଲି ରାୟପୁରରୁ। 3 ଟଙ୍କା 20 ପଇସା ପଡ଼ିଥିଲା ଗୋଟେ ଗୋଟେ ଚାରାକେ। ଆଉ ଇହାଦେ ବହୁତ ଖର୍ଚ୍ଚା ହେଇଛେ ଆଉ ବିକ୍ରି ନି ହେବାର୍ ଇହାଦେ।
ମାନେ 3 ଟଙ୍କା 20 ପଇସା ଲେଖା ଗୋଟେ ଗୋଟେ ଚାରା, ତାର ସାଙ୍ଗେ ହେତ୍କି ମେହନତ, ଫେର୍ ଦୁନିଆ ଭେରର ଖତ ଦିଆ ହେଇଥିବା।
ଆଜ୍ଞା।
ତ ଯେତ୍କି ଖର୍ଚ୍ଚା ହେଇଛେ ତାର ବଦଲା ସେ ଭଳିଆ ଦାମଟା ନି ମିଲି ପାରବା।
ନାଇଁ ମିଲବାର୍, ନାଇଁ ମିଲବାର୍।
ଆଚ୍ଛା, ତ କେତେ ଲେଖା ବେପାରୀ କହୁଛନ୍, କେତେ ଲେଖା ମାଗୁଛନ୍ କାଣା?
5 ଟଙ୍କା 6 ଟଙ୍କା ମାଗୁଛନ୍ କିଲୋ। ଆଉ ଯଦି 5 ଟଙ୍କା 6 ଟଙ୍କା ଦେମି ବୋଲେ ମୋର୍ ଯେତ୍କି ଇନଭେଷ୍ଟ କରିଛେଁ ମୋର୍ ନି ଆସିପାରେ, ସେ ପଇସାଟା ନି ଫିରିପାରେ। ବୋଇଲେ 5 ଟଙ୍କା 6 ଟଙ୍କାରେ ହେଥିର୍ଲାଗି ନି ଦେବାର୍, ଟିକେ ଅଧିକା ହେଲେ ଦେତି ବୋଲୁଛେଁ ଭାବୁଛେଁ।
ମାନେ ଭାବୁନ୍, ମାନେ କେତେ ଆଶା, ଚାଷଟେ କଲେ କେତେ ଆଶା ରହିଥିବା, କିନ୍ତୁ ଭାବି ପାରୁଥିବେ। ତରଭୁଜକେ ଦେଖିବେ, ମୁଇଁ ଦେଖାମି ଆପଣମାନକେ ଯେ କେତେ ବଡ଼ ବଡ଼ ତରଭୁଜ ମାନେ ହେଇଛେ, କେତେ ମିଠା ବି ମାନେ କେନ୍ତା ରହିଛେ ଇନର୍ ତରଭୁଜ ବି ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ଆଉ ବାସ୍ତବିକ ଆପଣମାନେ ସମସ୍ତେ ଟିକେ ଚେଷ୍ଟା କରୁନ୍, ଚିନ୍ତାଟେ କରୁନ୍ ଯେ ଗୋଟେ ଚାଷୀ କେତେ ମେହନତ କରୁଛେ ଆଉ କାଣା ପାଉଛେ। ଫଳର କେବେ ଆଶା ନି କରବାର୍, କିନ୍ତୁ ବାସ୍ତବିକ ଜିନିଷକେ ଦେଖମା ବେଲେ ଯେନ୍ ଜିନିଷଟା ଆମେ କହେସୁଁ ତାର ଉଲ୍ଟିଆ ଇନ ଦେଖବାର୍କେ ମିଲୁଛେ। ଦେଖିପାରୁଥିବେ ତରଭୁଜ ମାନେ କେତେ ମାତ୍ରାରେ ଫଲିଛେ। ଆଉ ବେର୍କେ ଦେଖୁନ୍ ଆଜ୍ଞା, ଲୁଭଲୁଭନିଆ ହେଇଯିବେ। ଗୋଟେ ଚାଷୀର ମେହନତ ଦେଖୁନ୍, ମାନେ କେନ୍ତା ହିସାବେ ଆଶାଟେ ରଖିଥିଲା, ଚାଷ କରିଥିଲା ତରଭୁଜ ବିକି କରି ଦୁଇ ପଇସା ହେବା ବୋଲିକିରି, କିନ୍ତୁ ଭାଗ୍ୟ ଦେଖୁନ୍, ମାନେ ତରଭୁଜକେ ଇହାଦେ କିହେ ନି ପଚରାବାର୍। ଇଥିର୍ ଲାଗି ଚାଷୀ ସବୁବେଲେ ହତାଶ ହେ। ଆମେ ଯେନ୍ କହେସୁଁ ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ବାସ୍ତବିକ ତାର ଉଲ୍ଟା ଦେଖବାର୍କେ ମିଲୁଛେ ଇ ସାଁପଲହର ଗାଁ ଥି। ଏତ୍କି ମେହନତ ଦିନ ରାତ ଏକ କରିକରି ତରଭୁଜ ଚାଷ, ପାଖାପାଖି 2.5 ଏକର ତରଭୁଜ ଚାଷ କରିଥିବାର ଗୋଟେ ଚାଷୀଟେ ତାର ଯଦି ମୂଲ୍ୟ ନି ପାଇଲା, ତ ସେ ଚାଷ ଆଗକେ କରବାର୍ ଲାଗି କେନ୍ତା କରି ଭାବି ପାରବା, କେନ୍ତା କରି ଦୁଇ ପଇସା ଆସବା, କେନ୍ତା କରି ପରିବାର ପୋଷଣ କରବା? ଯେନ୍ ପଇସା ଲଗେଇ କରି ତରଭୁଜ ଚାଷ କରାହେଇଥିଲା ତାର ଅଧାର ଅଧା ବି ଲୋକ ନି ମାଗବାର୍, ବେପାରୀ ବି ନି ହେବାର୍ କି ବିକ୍ରି ନି ହେବାର୍, ତ ଚାଷୀ କରବା କାଣା? ଇ ଉପରେ ଯଦି ସମସ୍ତେ ଟିକେ ଧ୍ୟାନ ଦେବେ, ଆଉ ଯେନ୍ମାନେ ଯଦି ଚାହୁଁଛନ୍ ଯେନ୍ ଜାଗାରେ ତରଭୁଜର ଅଭାବ ରହୁଛେ, ଆମେ ତ ଯୋଗାଯୋଗର ନମ୍ବର ଦେଇ ଦଉଛୁଁ, ସେ ନମ୍ବରରେ ଯୋଗାଯୋଗ କରିକିରି ଆପଣମାନେ କମ୍ ସେ କମ୍ ସେ ଚାଷୀକେ ଉଚିତ ଦାମ ଦେଇକରି ତାର ତରଭୁଜ ଟିକେ ନଉନ୍। ଦେଖିବେ ବହୁତ ମିଠା ଲାଗୁଛେ ଇନର୍ ତରଭୁଜଟା ବି। ଆଉ ଇନର୍ ଆଡ୍ରେସ୍ ସାଙ୍ଗେ ଆମେ ଦେଖେଇ ଦଉଛୁଁ, ଆମର ଭିଡ଼ିଓରେ ସ୍କ୍ରୋଲ୍ ହଉଥିବା, ନିଶ୍ଚିତ ଭାବେ ଥରେ ଯୋଗାଯୋଗ କରୁନ୍ ଆଉ ବୁଝୁନ୍ ଗୋଟେ ଚାଷୀର ମନର କଥାକେ, ଦୁଃଖର କଥାକେ।